ଅଷ୍ଟମ ସ୍କନ୍ଦରେ ଗଜନକ୍ର କଥା। ଏଇ ଗଜ ଆଉ କୁମ୍ଭୀର ଏ କାହାଣୀ ଆପଣ ଜାଣିଛନ୍ତି, କିନ୍ତୁ ମୁଁ ଖାଲି ତାର କଥାଟା କହିଦେଉଛି। ଗୋଟିଏ ଗଜ ମାନେ ମୂର୍ଖ, ଗଜକୁ ମୂର୍ଖ ଆମେ କୁହାଯାଏ। ସେ ବିଷ୍ଣୁ ଭକ୍ତ, ସିଏ ବିଷ୍ଣୁ ଭକ୍ତ। କୁମ୍ଭୀର ତାର ପାଣିରେ ଥିଲା। ଦିନକର ଘଟଣା, ଏ କାହାଣୀ ପଦ୍ମପୁରାଣରେ ବି ଅଛି, ଭାଗବତରେ ବି ଅଛି। ଦିନେ ପଦ୍ମପୁରାଣରେ ତ ବହୁତ ବ୍ୟାପକ ଭାବରେ ଗଜନକ୍ର। ଆରେ ଗଜନକ୍ର କଥା ତ ପଦ୍ମପୁରାଣରେ ଆମର କାର୍ତ୍ତିକ ମାହାତ୍ମ୍ୟରେ ଟିକେ ନାହିଁ, ଟିକେ ଖାଲି ଅଳ୍ପ ଟିକେ ସର୍ଟରେ ଅଛି। ଦିନେ ନାରଦ ମହର୍ଷି ଯାଇକି ସେଇ ତ୍ରିକୁଟ ପର୍ବତ ପାଖରେ ଯୋଉ ପୁଷ୍କରିଣୀରେ କହିଲେ ଏଇଟା ବଢିଆ ପଦ୍ମ ଫୁଲ ଫୁଟିଛି, ଯାଇକି ଗାଧେଇବା ପାଇଁ ଏଇ ଅଣ୍ଟେ ପାଣିକି ପଶିଗଲେ। କୁମ୍ଭୀର କଣ କଲା, ଧରି ପକେଇଲା। ନାରଦ କହିଲେ, ଆରେ ତୁ କିଏ? କହିଲେ, ଆଜ୍ଞା ମୁଁ ଜଣେ କୁମ୍ଭୀର। କହିଲେ, ତୁ କୁମ୍ଭୀର, ଛାଡ଼ିଦେ ମତେ ବାବା, ମୁଁ ବାବାଜୀ ଲୋକ, ଛାଡ଼ିଦେ ମତେ। କହିଲେ, ମୁଁ ଆପଣଙ୍କୁ ମାରିବା ପାଇଁ ଧରିନି। କହିଲେ, ଆଉ? କହିଲେ, ମୁଁ କୁମ୍ଭୀର ନୁହେଁ ଆଜ୍ଞା, ମୋର ପୂର୍ବ ଜନ୍ମ ଭାରି ଭଲ ଥିଲା। ଇଏ ଗଜ ଆଉ କୁମ୍ଭୀର ଏମାନେ ପୂର୍ବ ଜନ୍ମରେ ଜଣେ ଥିଲା ହୁହୁ ଗନ୍ଧର୍ବ, ଆଉ ଜଣେ ଥିଲା ଇନ୍ଦ୍ରଦ୍ୟୁମ୍ନ ରାଜା। ତାଙ୍କ ପୂର୍ବ ଜନ୍ମରେ ଅଭିଶପ୍ତ ହେଇଛନ୍ତି। ଆଉ କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ ଇଏ ଜୟ ବିଜୟ ଯୋଉ ଦୁଇ ଭାଇଙ୍କର ଏଠି ବି ଅଭିଶାପ ହେଇଛନ୍ତି। ଦି ପ୍ରକାର ମତ ଅଛି। କହିଲେ, ଆଜ୍ଞା ମୋର ପୂର୍ବ ଜନ୍ମରେ ମୁଁ ଥିଲି ଗନ୍ଧର୍ବ, ଆଉ ଅଭିଶାପ ଋଷି ମୁନିଙ୍କ ପାଖରେ ଅପରାଧ କରିକି ମୁଁ ଏଇ ଯୋଉ କୁମ୍ଭୀର ଜନ୍ମ ପାଇଛି, ଆଜ୍ଞା ମତେ ଉଦ୍ଧାର କରନ୍ତୁ। କହିଲେ, ଉଦ୍ଧାର ମୁଁ କରିଦେବି ରେ, ତୁ ଧରିଛୁ ମୋ ଗୋଟା କାଟୁଛି, ଟିକେ ଛାଡ଼ିଦେ, ମୁଁ ଟିକେ ଉପରକୁ ଯାଏ, ତୋତେ ଉଦ୍ଧାର କରିବାର ବାଟ ଦେଖେଇଦେବି। ଉପରକୁ ପଳେଇ ଆଇଲେ। କହିଲେ, କୁହନ୍ତୁ। କହିଲେ, କିଛି ଉଦ୍ଧାର ନାହିଁ, ଦିଟା କଥା। ବୈଷ୍ଣବର ସେବା କରିବୁ, ପାଦ ସେବା କରିବୁ, ତାଙ୍କ ପାଦ ଧୂଳି ନେଇକି ଟିକେ ମୁଣ୍ଡରେ ମାରିବୁ, ଆଉ ଟିକେ ବୈଷ୍ଣବ ଦର୍ଶନ କରିବୁ। ବୈଷ୍ଣବ ସେବା କରିବୁ, ବୈଷ୍ଣବ ଦର୍ଶନ କରିବୁ, ତ ମୁକ୍ତି ପାଇଯିବୁ, ଆଉ କିଛି ତ ଦରକାର ନାହିଁ। କହିଲେ, ସତ? କହିଲେ, ନିଶ୍ଚିତ, ସତ୍ସଙ୍ଗ ପ୍ରଭାବରେ ହିଁ ତୁ ମୁକ୍ତି ପାଇବୁ, ଆଉ କୋଉଥିରେ ମୁକ୍ତି ପାଇବୁନି। କାରଣ ସାଧୁ ହିସାବରେ ତୁ ଏଠି ହେଇଛୁ କୁମ୍ଭୀର, ସେଇ ସାଧୁ ସ୍ପର୍ଶ, ସାଧୁ ଆଶୀର୍ବାଦ, ସାଧୁ ପଦରଜରେ ତୁ ପାଇଯିବୁ। ଏକଥା ଶୁଣ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ, କାଷ୍ଠକୁ। ସାଧୁ ହଉଛନ୍ତି ମଳୟ ପବନ, ସିଏ କାଠକୁ ବି ଚନ୍ଦନ କରିଦିଅନ୍ତି। ମଳୟ ପବନ ଯେମିତି କାଠକୁ ଚନ୍ଦନ କରେ, ସେମିତି ସାଧୁ ସଂସ୍ପର୍ଶରେ, ସାଧୁ ପଦ ସେବା, ପଦ ରଜକୁ ପାନ କରିବୁ, ମୁଣ୍ଡରେ ଲଗେଇବୁ, ସାଧୁ କୃପାରୁ ପାଇଯିବୁ। କହିଲେ, ଆପଣ ତ ଜଣେ ସାଧୁ, ଆପଣ ଟିକେ ପାଣି ଭିତରକୁ ଗୋଟା ଦେଖନ୍ତୁ ନା, ମୁଁ ଟିକେ ପାଧୁଳି। କହିଲେ, ଆଉ ବାପା ନା, ମୋ ପାଦୁଳି ତୁ ନେଇକି କୁଆଡ଼େ ଧରିଦେବୁ ତୁ? ତୋ ଭଳିଆ ସେ ପାଣିକି ଅଲଗା ବଡ଼ ସାଧୁ ହେଲେ ତାକୁ ଧରିବୁ। କହିଲେ, ମୁଁ କେମିତି ଚିହ୍ନିବି ସାଧୁ? କହିଲେ, ଯିଏ ବିଷ୍ଣୁ ଭକ୍ତ ସେ ହେଲେ ପ୍ରକୃତ ସାଧୁ, ଯିଏ ବିଷ୍ଣୁ ସେବା କରେ, ଏମିତି ଏକ ସାଧୁ ନିଶ୍ଚିତ ତୋ ପାଖକୁ ଆଇବ। ତୁ ଏଠି ନଜର କର କିଏ ବିଷ୍ଣୁ ଭକ୍ତ। ସେଇ ଦିନଠୁ କୁମ୍ଭୀର ନଜର କଲା, ଆଉ କିଏ ଏଠିକି ବିଷ୍ଣୁ ଭକ୍ତ ଆସୁଛି। ଦେଖିଲା ଗୋଟେ ପ୍ରକାଣ୍ଡ ମହାବଳ ଗଜ ସବୁଦିନ ଆସୁଛି, ଗୋଟାଏ ପଦ୍ମ ଫୁଲ ତୋଳୁଛି, ପାଣି ଢୁକେ ନଉଛି ପାଟି ଭିତରକୁ, ସେଇ ପାହାଡ଼ ଉପରକୁ ଚାଲି ଯାଉଛି, ତ୍ରିକୁଟ ପାହାଡ଼ ଉପରେ। ସେଇଠି ଗୋଟିଏ ଅଛି ବିଷ୍ଣୁ ଭଙ୍ଗା ମନ୍ଦିର, ସେଇଠି ଫୁଲଟା ଦେଇ ପାଣି ଦେଇ କି କରିକି ପ୍ରଣାମ କରୁଛି ସବୁଦିନ। ଏ କଥାକୁ କୁମ୍ଭୀର ନଜର କଲା। କହିଲା, ଏଇ ତେବେ ହଉଛି ପ୍ରକୃତରେ ବିଷ୍ଣୁ ଭକ୍ତ, ୟାରି ପଦରଜ ମୁଁ କାଲିକି ଆସିଲେ ପାଇବି, ଆଉ ପଦରଜ ପାଇଲେ ମୁଁ ମୁକ୍ତି ପାଇଯିବି। ତାପର ଦିନକୁ ସତରେ ସତରେ ସେ ଗଜ ଆସିଲା, ଆଉ ଯେମିତି ପାଦଟା ବୁଡ଼େଇ ଦେଇଛି, ଖପାକି ଧରି ପକେଇଲା କୁମ୍ଭୀର। ଏ ମାଇକ୍ରୋଫୋନ ଦେଖ, ଏଇଟା ମୋଟା, ଇଆଡ଼କୁ ସରୁ। ହାତୀ ପାଦ ଦେଖିବ, ତଳଟା ପୁରା ଉସାରିଆ, ଉପରକୁ ସରୁ। ଖପାକି ଧୀରେ କି ଧରିଲା, ଆଉ ଖସିଯିବନି, ଧରିକି ରଖିଲା। ଇଏ ଟାଣିଲା, ଇଏ ଯେତେବେଳେ ଟାଣିଲା, ଇଏ ଧରିଲା, ଗୋଟେ ଦାନ୍ତ ବାଜିଲା। କହିଲା, ଆରେ ଇଏ ଭିତରେ କିଏ ଜଣେ ଜନ୍ତୁ ଧରିଲାନି। ସିଏ ଆଉ ଗୋଟେ ବାଁ ଗୋଡ଼ ମାରିଲା, ଗୋଟେ କୁମ୍ଭୀରର ନାକଟା ଫଟେଇକି ରକ୍ତ ବାହାରିଲା। କହିଲା, ଆରେ ଆକୁ ମୁଁ ସାଧୁ ବୋଲି ଭାବୁଥିଲି, ଏଇଟା ସାଧୁ ନୁହେଁ, ଇଏ ଅସାଧୁ, ତାକୁ ମୁଁ ଧରି ପକେଇଛି ଭୁଲରେ, ଏଟା ନାଥ ମାରୁଛି ମତେ। ଆପନା ଗଲି ମେ କୁତ୍ତା ଶେର, ତୁ କୁଆଡ଼େ ଯିବୁ ରେ ବାପା? ଟାଣିଲା କୁମ୍ଭୀର, କୁମ୍ଭୀର ଟାଣିଲା ଭିତରକୁ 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 ଟାଣିଲା, ଆଉ ହାତୀ ବି ଟାଣିଲା। ଏମିତି ଟଣା ଉଟରା ଯେତେବେଳେ ଯୁଦ୍ଧ ନାଗିଗଲା, ଗଜନକର ଯୁଦ୍ଧ, ସେତେବେଳେ ତା ସ୍ତ୍ରୀ, ତା ପିଲା ଛୁଆ, ହାତୁଣି ୟା ପଛକୁ ତା ପଛକୁ ଲାଗିକି ଟାଣିଲେ କୁମ୍ଭୀରକୁ, ହେଲେ ପାରିଲେନି। ଟାଣି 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 ପୁରା ପାଣି ଭିତରକୁ ନେଇଗଲା।
ଏବଂ ସେ ସ୍ତ୍ରୀ ପିଲା ଛୁଆ କହିଲେ, ଇଏ ତ ଆଉ ଟାଣିଗଲେ ନା, ଆଉ ପାରିବାନି, ଆମକୁ ବି ଯଦି ଆଉ କୁମ୍ଭୀର ଥିବେ ଧରିଦେବେ, ତେବେ ଆମେ ବି ମରିଯିବା, ତାହେଲେ ଛାଡ଼ିକି ପଳେଇବା। ସବୁ ଛାଡ଼ିକି ତା ସ୍ତ୍ରୀ ପିଲା ଛୁଆ ପଳେଇଲେ। ଏବେ ଇଏ ଟାଣି ହେଇକି ଗଲା ବାସ୍, କିନ୍ତୁ ଧରିଛି। ଆପଣ ଦେଖିବେ ଚିତ୍ର, ବୁଡ଼ି ଯାଇଛି ତା ମୁହଁ, କିନ୍ତୁ ଏ ହାତୀ ପଦ୍ମ ଫୁଲଟା ଉପରକୁ ଧରିଛି। ଏବଂ ମରିଗଲା ବେଳେ ହାତୀ କେବଳ ପଦିଏ କଥା କହିଦେଲା, କହିଲା, ପ୍ରଭୁ, ଏହି ଶେଷ ପୁଷ୍ପାଞ୍ଜଳି କଲି ନିବେଦନ, ଏ ନକ୍ର କବଳୁ ରକ୍ଷା କର ନାରାୟଣ। ଏହି ଶେଷ ପୁଷ୍ପାଞ୍ଜଳି କଲି ନିବେଦନ, ଏ ନକ୍ର କବଳୁ ରକ୍ଷା କର ନାରାୟଣ। ଇଏ ହେଉଛି ଶେଷ ପୁଷ୍ପାଞ୍ଜଳି। ଆଉ ଜୀବନରେ ଆପଣଙ୍କ ଉପରେ ମୁଁ ଏ ପଦ୍ମ ଫୁଲ ଦେଇପାରିବିନି ପ୍ରଭୁ। ଆଉ ଏଇଠି ମତେ ଏଇ ନିଶ୍ଚିତ ଭାବରେ କୁମ୍ଭୀର ମାରିଦବ। ଏଇଠି ରହିକି ଏଇ ପତ୍ର, ଏଇ ଫୁଲଟାକୁ ଗ୍ରହଣ କରନ୍ତୁ। ଭଗବାନ କହିଲେ, ଅବଶ୍ୟ ତୋର ଗ୍ରହଣ କରିବି, କାରଣ ମୁଁ ଶପଥ କରିଛି ଗୀତାରେ, ପତ୍ରମ ପୁଷ୍ପಂ ଫଲମ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ଉପହୃତಂ ଅଶନାମି ପ୍ରଯତାତ୍ମନ। ଆରେ ଭକ୍ତିରେ ଯିଏ ପତ୍ରଟିଏ ଦିଏ, ଭକ୍ତିରେ ଯିଏ ଫୁଲଟିଏ ଦିଏ, ଭକ୍ତିରେ ଯିଏ ପାଣି ଟୋପାଏ ଦେଇଦିଏ, ଗୋଟାଏ ଫଳ ବି ମତେ ଦିଏ, ଭକ୍ତିରେ ଯଦି ଦିଏ, ଅବଶ୍ୟ ମୁଁ ତା ହାତରୁ ଗ୍ରହଣ କରେ, ତୋରି ବି ଗ୍ରହଣ କରିବି। ଜଗନ୍ନାଥ ଦାସ ଭାଇ ସୁନ୍ଦର, ଓଡ଼ିଆ ଭାଗବତରେ ବି ଜଗନ୍ନାଥ ଦାସ ଲେଖିଛନ୍ତି, ଅତି ସୁନ୍ଦର। ପତ୍ର କୁସୁମ ଫଳ, ରାଧେ ରାଧେ। ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି, ତାର ଭକତି ତାର ଭକତି ହସ୍ତ ପ୍ରସାରି ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି, ପତ୍ର କୁସୁମ ଫଳ ଯେ ମତେ ଭାବେ ଦିଅନ୍ତି। ଆରେ ଭାବରେ ଯିଏ ପତ୍ରଟିଏ ଦିଏ, ଫୁଲଟିଏ ଦିଏ, ଫଳଟିଏ ଦିଏ, ଟୋପାଏ ଯଦି ପାଣି ଦେଇଦିଏ, ମୁଁ ତା ପାଣିକୁ ଗ୍ରହଣ କରେ। ନବମ ସ୍କନ୍ଦରେ ରନ୍ତି ଦେବଙ୍କ ଉପାଖ୍ୟାନ ଅଛି, ଟୋପାଏ ପାଣି ଦେଇଥିଲା ରନ୍ତି ଦେବ, ଭଗବାନଙ୍କୁ ଆଉ କିଛି ଦେଇପାରିଲାନି, ମୁଁ ଗ୍ରହଣ କରେ। ଆରେ କେତେ ଦୂରରେ ଯାଇକି ଜାତିରେ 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 ବାଉରି ତନ୍ତିଟିଏ ଫଳଟା ଦେଇଦେଲା ନା ଜଣଙ୍କ ହାତରେ, ବ୍ରାହ୍ମଣ ହାତରେ। ଭଗବାନ ନେଲେ କି ନାହିଁ? ନେଲେ। ଭକ୍ତ ବିଦୁର ପତ୍ର, ଭକ୍ତ ବିଦୁର ପାଖରୁ ଶାଗ ପତ୍ର ଖାଇଲେ, ଶବରୀ ପାଖରୁ ଫଳ ଖାଇଲେ, ରନ୍ତିଦେବ ପାଖରୁ ପାଣି ଖାଇଲେ, ଆଉ ଦାସିଆ ବାଉରୀ ପାଖରୁ ଫଳ ବି ନେଲେନି ଭଗବାନ। ସେଇପାଇଁ କହିଲେ, ଆପଣ କହୁଥିବେ ବାବା ଗୋଟେ କଥା ମୁଁ କହିଦେଉଛି, କହିବେ ବାବା ଏଇ ଯୋଉ ଶ୍ଲୋକ କହୁଛନ୍ତି ବୋଧେ ଗୀତା ଶ୍ଲୋକ କହିଦେଉଛନ୍ତି, କସ୍ମିନ କାଳ ନୁହେଁ। ଆପଣ ସଂସ୍କୃତ ଭାଗବତ ପଢ଼ିନାହାନ୍ତି, ଆପଣ ଏ କଥା ବି ଜାଣିନାହାନ୍ତି ସଂସ୍କୃତ ଭାଗବତରେ ଥିବା ଶ୍ଲୋକ ଗୁଡ଼ାକ ଗୀତାରେ ଅଛି ବୋଲି। ଏଇଟା ନାହିଁ, ଗୀତାରେ ତ ଅଛି, ନବମ ଅଧ୍ୟାୟର 26 ଶ୍ଲୋକ ଏଇଟା। ଏଇ ଶ୍ଲୋକକୁ ମୁଁ ବୁଝେଇବା ପାଇଁ ଆସିଲି ଆଡ଼ିଆ ସାହି, 5 ଦିନ ବୁଝେଇଥିଲି ସରସ୍ୱତୀ ପୂଜାରେ ଗୋଟିଏ ଶ୍ଲୋକ। ଏ ଶ୍ଲୋକ କେଠି ଅଛି ଶୁଣନ୍ତୁ, ଆପଣମାନେ ଦେଖିବେ ବହି ଖୋଲିକି। ଏ ଶ୍ଲୋକଟି ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟର 26 ଶ୍ଲୋକ। ଏ ଶ୍ଲୋକଟି ମହାଭାରତର ଭୀଷ୍ମ ପର୍ବର 31 ଅଧ୍ୟାୟର 26 ଶ୍ଲୋକ। ଏ ଶ୍ଲୋକଟି ମଧ୍ୟ ଶ୍ରୀମଦ ଭାଗବତରେ ଅଛି, ଦଶମ ସ୍କନ୍ଦର 81 ଅଧ୍ୟାୟର ଚତୁର୍ଥ ଶ୍ଲୋକ। ସଂସ୍କୃତ ଭାଗବତ ଥିବେ ଖୋଲିବେ, ଦଶମ ସ୍କନ୍ଦ 81 ଅଧ୍ୟାୟ ଚତୁର୍ଥ ଶ୍ଲୋକ। ପତ୍ରಂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ଉପହୃତಂ। ଅନେକ ଶ୍ଲୋକ, ଗୀତା ଶ୍ଲୋକ ସବୁ ଭାଗବତରେ ଅଛି। ତଦହଂ ଭକ୍ତି ଉପହୃତଂ ଅଶ୍ନାମି ପ୍ରଯତାତ୍ମନଃ। ମନେ ରଖନ୍ତୁ, ଦଶମ ସ୍କନ୍ଦ 81 ଅଧ୍ୟାୟ 4 ନମ୍ବର ଶ୍ଲୋକ। ତାକୁ ଜଗନ୍ନାଥ ଦାସ ଲେଖିଛନ୍ତି, ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବ ଲଇ ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ। କିନ୍ତୁ ଯାହାର ଭକ୍ତି ନାହିଁ, ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ସେ ମତେ ଦିଶେ ବୋଲନ୍ତି ପ୍ରଭୁ ଦେବରାୟ। ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ପତ୍ର କୁସୁମ ସେ ମତେ ଭାବେ ଦିଅନ୍ତି। ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବ ଲଇ ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ। ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ଭାଗବତ କହିଲେ। ମୁଁ ଦୌଡ଼େଇଥିଲି ଛାଡ଼ି, ମୁଁ ବା କପିଳ ସବୁଠୁ ପ୍ରିୟ ହେଉଛି କପିଳ ଉପାଖ୍ୟାନକୁ ଛାଡ଼ି ଦେଇକି ପଳେଇ ଆଇଲି। ବୋଲି ମୁଣ୍ଡା ଛୁଇଁବି ବୋଲି 10ଟା ବାଜିଗଲା। ଆଉ ସର୍ଟରେ କହିଦେବି 5 ମିନିଟରେ ଟିକେ ଭଗବାନଙ୍କ ପାଖକୁ ଯିବା। ଖାଲି ଗୋଟେ ପଦ କଣ ମନେ ପଡ଼ିଯାଉଛି। ଦାସିଆ ବାଉରି କି ତପ କରିଲା, ତା ଶ୍ରୀଫଳ ତୁମେ ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ତୁମେ ପରା ସେଇ ଭାବ ବିନୋଦିଆ, ତୁମେ ପରା ସେଇ ଭାବ ବିନୋଦିଆ, ମୋ ଠାରେ ଭଗତ ବିଦୁର ଶାଗ ଭଜା ଦେଇ ଦେଉଥିବି ମୁହିଁ ଦେଉଥିବ ତୁମେ, ଏଡ଼େ ଭାଗ୍ୟ ମୋର କାହିଁ? ଅସରା ଲୁହରେ ଗଢ଼ା ମୋ ପସରା, କି ଦେଇ ପୂଜିବି ମୁହିଁ? ତୁମ ଛଡ଼ା ଫୁଲ ତୁଳସୀ ପାଇବେ, ତୁମ ଛଡ଼ା ଫୁଲ ତୁଳସୀ ପାଇବେ, ଯାଉ ମୋର ଜୀବନ, ଭଗତ ବିଦୁର ଶାଗ ଭଜା।
ଦିଏ ଆନ୍ତରିକତାର ସହିତ ଭଗବାନ ତାକୁ ଗ୍ରହଣ କରିବା ପାଇଁ ଆସିକି ଏ ସୃଷ୍ଟିର ନିୟମକୁ ଭାଙ୍ଗି ଦିଅନ୍ତି। ସୃଷ୍ଟିରେ ଆମ୍ବ ଗଛରୁ ଆମ୍ବ ଫଳେ, ଦରକାର ପଡ଼ିଲେ ଭଗବାନ ପଣସ ଗଛରୁ ଆମ୍ବ ବି ଫଳେଇ ଦେବେ। ସ୍ତ୍ରୀ ପାଖରୁ ପିଲା ଜନ୍ମ ହୁଏ, ଦରକାର ପଡ଼ିଲେ ପୁରୁଷ ପାଖରୁ ବି ପିଲା ଜନ୍ମ କରିଦେବେ। ଭକ୍ତର ସେବା ପାଇଁ, ଭକ୍ତର ଖୁସି ପାଇଁ ଆସିଲେ ଆଉ ଚକ୍ରକୁ ପଠେଇଲେ, ଆରେ ସୁଦର୍ଶନ ଚକ୍ର, ଯା ଶୀଘ୍ର ସେଇ ନକ୍ରର ମୁଣ୍ଡଟାକୁ କାଟିଦେ, କାଟିଦେ କୁମ୍ଭୀର ମୁଣ୍ଡଟାକୁ। ଆରେ ମୋ ଭକ୍ତ ବହୁତ ଅଡୁଆରେ ପଡ଼ିଛି, ଦୁଃଖରେ ପଡ଼ିଛି। ଘର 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 କରିକି ସୁଦର୍ଶନ ଚକ୍ର ଆସିଲା ଆଉ କହିଲା, ଆରେ ଛାଡ଼ିଦେ, ଛାଡ଼ିଦେ ଆମର ସେ ହାତୀକି, ସେ ଆମ ଭକ୍ତ, ନହେଲେ ତ ମୁଣ୍ଡ କାଟିକି ଦିଖଣ୍ଡ କରିବି। କୁମ୍ଭୀର କହିଲା, ଭାଇ, ମୋ ପାଟିରେ ମୁଁ ଜାକିଛି ତା ଗୋଡ଼ଟାକୁ, ବେଶୀ କଥା କହିପାରିବିନି, ଖାଲି ଖନେଇ ଖନେଇ କହୁଛି ଶୁଣ, ମତେ କାଟିବାର ଉଦ୍ଦେଶ୍ୟ କଣ ଭଗବାନଙ୍କର, ମୋର ଅପରାଧ? କହିଲେ, ତୁ ଧରିଛୁ ହାତୀକି? କହିଲା, ମୁଁ ତ ଗୋଟେ ହାତୀ ଧରିନି, କେତେ ହାତୀ ଛୁଆ ଖାଇଛି, ମଣିଷ, ଗୋରୁ, ଛେଳି, ଜିଆ ହେଲେ ତ ଖାଇଛି ଏଠି, ଏଟା କଣ ନୂଆ ମୁଁ ଖାଉଛି? ଆରେ ମୁଁ ତ ହଉଛି ଜଣେ ହିଂସ୍ର ଜନ୍ତୁ, ଭଗବାନ ମତେ ସୃଷ୍ଟି କରିଛି, ସିଏ ମୋ ଖାଦ୍ୟ, ମୁଁ ଖାଦକ। ମୁଁ କଣ ଫଳ ମୂଳ ଆମ୍ବ ପଣସ ଭାତ ଡାଲମା ଖାଇକି? ମୋର ତ ଆହାର ହଉଛି ହିଂସୁକ, ମୁଁ ତ ଖାଏ, ଏଥିରେ ମୋର ଅପରାଧ କଣ? ଭଗବାନ ମତେ ସୃଷ୍ଟି କଲେ। କହିଲେ, ସେ କଥା ନୁହଁ ଯେ ସିଏ ଭକ୍ତ। ଭଗବାନ ଆସିଲାରୁ ଚକ୍ର ଛିଡା ହେଇଛି। ଭଗବାନ କହିଲେ, ଆରେ ତୁ ବିଳମ୍ବ କରିଛୁ। କହିଲା, ଆଜ୍ଞା, ସେ ଯୁକ୍ତି କରୁଛି। ସୁଦର୍ଶନ ହେଲେ ଜ୍ଞାନୀ। ସୁଦର୍ଶନ, ସୁ ମାନେ ଗୁଡ, ଦର୍ଶନ ମାନେ ଫିଲୋସଫି, ଗୁଡ ଫିଲୋସଫି ମାନେ ଗୁଡ ଫିଲୋସଫି ହେଉଛି ସୁଦର୍ଶନ। ହାରିଗଲେ। କହିଲେ, କଣ କହୁଛୁ? ଆରେ ଛାଡ଼, ନହେଲେ ମୁଁ ଆଦେଶ ଦେଲେ ସିଏ ଏଇକ୍ଷଣି କାଟିଦବ। କହିଲେ, ପ୍ରଭୁ, ମୋର ଦୋଷ କଣ? କହିଲେ, ଦୋଷ ହଉଛି ତୋର, ତୁ ନ ବୁଝିକି ତାକୁ କାହିଁକି ଟାଣି ଧରିଛୁ? ଆରେ ସିଏ ମୋ ଭକ୍ତ, ଏଠି ମୁଁ ଦୋଷ ଦେଖେନି, ମୁଁ ଭକ୍ତି ଦେଖେ, ମୁଁ ପାପ ପୁଣ୍ୟ ବିଚାର କରେନି। ଯାହା ଦେହରେ ଭକ୍ତି ଅଛି ମୁଁ ତାକୁ ହିଁ ଉଦ୍ଧାର କରେ। ସିଏ ପାପୀ ହେଲେ ବି ଉଦ୍ଧାର କରିବି, ପୁଣ୍ୟବାନ ହେଲେ ବି ଉଦ୍ଧାର କରିବି। ଆଉ ଯାହା ଦେହରେ ଭକ୍ତି ନାହିଁ, ପ୍ରୀତି ନାହିଁ, ଭାବ ନାହିଁ, ସିଏ ପୁଣ୍ୟବାନ ହଉ କି ପାପୀ ହଉ, ମୁଁ ତାକୁ ଉଦ୍ଧାର କରେନି। କହିଲେ, ପ୍ରଭୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ସିଏ ଆପଣଙ୍କର ଭକ୍ତ, ମୁଁ କଣ ଆପଣଙ୍କର ଭକ୍ତ ନୁହେଁ? କହିଲେ, ତୁ କେମିତି ଭକ୍ତ? ଆପଣ ପରା ଶାସ୍ତ୍ରରେ କହିଛନ୍ତି, ଭବତୁ ଦର୍ଶନମ ଯତ୍ସ୍ୟାତ ପୁନର୍ଭବ ଦର୍ଶନମ। ଏଇ ଭାଗବତରେ ଅଛି ଯେ ଯିଏ ଆପଣଙ୍କୁ ଥରେ ଚର୍ମ ଚକ୍ଷୁରେ ଦେଖିଦିଏ, ତାର କୋଟି କୋଟି ଜନ୍ମର ପାପ ନଷ୍ଟ ହେଲେ ହିଁ ଦେଖେ। ପୁରା ପୁଣ୍ୟବାନ ନହେଲେ କେହି ଭଗବାନଙ୍କୁ ଦେଖିପାରେନି। ପରମ ଭକ୍ତିରେ ଗଦଗଦ ହେଲେ ବି ଆପଣଙ୍କ ଏ ରୂପକୁ ଦେଖେ। କୁହନ୍ତୁ ପ୍ରଭୁ, ମୁଁ ତ ଏଇ ଜଳ ଭିତରେ ରହିକି ଆପଣଙ୍କୁ ଜଳ ଜଳ ଦେଖିପାରୁଛି, ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖିପାରୁଛି, ହେଲେ ହାତୀଟାକୁ ଟାଣିକି ତା ଆଖିଟାକୁ ପାଣି ଭିତରେ ବୁଡେଇ ରଖିଛି, ଏ ପର୍ଯ୍ୟନ୍ତ ହାତୀଟା ଜାଣେନି ଆପଣ ଆସିଛନ୍ତି ବୋଲି। କୁହନ୍ତୁ ପ୍ରଭୁ, ସିଏ ଭକ୍ତ ନା ମୁଁ ଭକ୍ତ? ଆମେ ଉଭୟ ଭକ୍ତ। ଆପଣ କୁହନ୍ତୁ ପ୍ରଭୁ, ଆପଣ ତାକୁ ଉଦ୍ଧାର କରିବା ପାଇଁ କାହିଁକି ଆସିଲେ? ମତେ ବି ଉଦ୍ଧାର କରିଦିଅନ୍ତୁ ପ୍ରଭୁ। ମତେ ଉଦ୍ଧାର ନ କଲେ ମୁଁ ତାକୁ ଛାଡ଼ିବିନି, ବରଂ ନରକକୁ ଯିବୁ, ତାକୁ ଏଇ ଖଣି ଟାଣିଦେବି। କହିଲେ, ଏଇ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। କହିଲେ, ପ୍ରଭୁ, ମତେ ବର ଦିଅନ୍ତୁ। କହିଲେ, ମାଗିଦେ, ଯୋଉ ବର ମାଗିବୁ। ମୁଁ ଆଗତୁରା ତୋତେ ତଥାସ୍ତୁ କହିଦେଲି, ଯାହା ମାଗିବୁ ତଥାସ୍ତୁ। ବାଗେଶ୍ୱର ଧାମରେ ଆଗତୁରା ସବୁ କହିଦେଉଛି, ସାଧନା ଅଛି। କହିଲେ, କି ବର ମାଗୁଛୁ ମାଗିଦେ ଶୀଘ୍ର ଶୀଘ୍ର, ମୁଁ ତଥାସ୍ତୁ କହିଦେଇ, ଛାଡ଼ିଦେ ଆଗେ। ଛାଡ଼ିଦେଲେ। କହିଲେ, ଯା। ଭଗବାନଙ୍କ କଥା। କହିଲେ, ପ୍ରଭୁ, ମୋ ଆତ୍ମାକୁ ମୁକ୍ତି ଦେଇଦେବେ? କହିଲେ, ହଁ ଦେବି। କହିଲେ, ମୋ ଏ ଶରୀରଟାକୁ ଅମର କରିଦେବେ। ବାସ୍ ଏତିକି। ଆତ୍ମାକୁ ମୁକ୍ତି ଦେଇଦେବେ, ମୋ ଶରୀରକୁ ଅମର କରିଦେବେ। କହିଲେ, ଏଇ କୁମ୍ଭୀର, ତା ଦେଇପାରିବିନି। କହିଲେ, କେମିତି? ଆପଣ ପରା କହିଛନ୍ତି, ତଥାସ୍ତୁ କହିଛନ୍ତି, ଆପଣ ହଉଛି ସତ୍ୟନିଷ୍ଠ, ସତ୍ୟ ପ୍ରିୟ, ପରମ ସତ୍ୟ, ଆପଣ ସତ୍ୟର ସ୍ୱରୂପ, ଆପଣ କେମିତି ମିଛ କହୁଛନ୍ତି ପ୍ରଭୁ? କହିଛନ୍ତି ତଥାସ୍ତୁ କହିଦେଲେ, ଆଗତୁରା ଯାହା ମାଗିବେ ତା ଦେବି, ମୋ ଶରୀରକୁ ଆପଣ ଅମର କରିଦିଅନ୍ତୁ। କହିଲେ, ଏକଥା ହେଇପାରିବନି। ଆରେ ସୁଦର୍ଶନ, ଦେଖୁଛୁ କଣ? କାଟି ଦିଖଣ୍ଡ କର, କରିଦେ ଦିଖଣ୍ଡ। ଆଣ୍ଠେଇ ପଡ଼ିଲେ ସୁଦର୍ଶନ। କହିଲେ, ପ୍ରଭୁ, ଆପଣ ସତ୍ୟନିଷ୍ଠ, ଆପଣ ସ୍ୱୟଂ ପରମାତ୍ମା, କଥା ଦେଇକି ଆପଣ ଏମିତି ମାରିଦେବା ପାଇଁ କହୁଛନ୍ତି। କହିଲେ, ଏଇ ତୁ ଚାକର ବାକର ଲୋକ ହାଣିଦେ। ଘର ଘର କରିକି ସୁଦର୍ଶନ ଗର୍ଜିଲା, ଆ କରି ପକେଇଲେ, ଭୟରେ କାନ୍ଦି ପକେଇଲେ ଚିତ୍କାର କରି କୁମ୍ଭୀର। କହିଲେ, ଭଗବାନ ଏଇ ମତେ ଠକିଦେଲେ, ଭଗବାନ ହେଇକି ମତେ କଥା ଦେଇକି କହିଥିଲେ ମୁକ୍ତି ଦେବେ, ମୋ ଶରୀରକୁ ଆପଣ ମୁକ୍ତ କଲେନି, ଅମର କଲେନି। ଚକ୍ରଟା କାଟିକି ଦି ଖଣ୍ଡ ହେଇଗଲା। ଏଇ ମାଇକଟାକୁ କାଟିଦେଲେ, ବାସ୍, ଏପଟଟା ସରୁ, ଏଇଠି ଖଣ୍ଡ କରିଦେଲେ, ତା ଲାଞ୍ଜଟା ହଉଛି ସରୁଆ, ଆଉ ଏ ଦି ଖଣ୍ଡିକି ପାଣିରେ ଭାସିକି ରକ୍ତ ଜୁଡୁବୁଡୁ ହେଇଗଲା ସେଇ ସରୋବରଟା। ଆଣ୍ଠେଇ ପଡ଼ିଲେ ସୁଦର୍ଶନ। କହିଲେ, ଭଗବାନ, ଆଜି ପର୍ଯ୍ୟନ୍ତ ଆପଣ କେବେ ଅସତ୍ୟ ପଥରେ ଯାଇନାହାନ୍ତି, ଭକ୍ତି ଏତେ ବଳବାନ, ଭକ୍ତକୁ ଉଦ୍ଧାର କରିବା ପାଇଁ ଆପଣ ବି ମିଛ କହିଦେଲେ, ଗୋଟେ ଜୀବ ପାଖରେ ଏତେ ଛୋଟ ହେଇଗଲେ। କହିଲେ, ସୁଦର୍ଶନ, ଆରେ ମୋ ଭକ୍ତକୁ ସୁରକ୍ଷା କରିବା ପାଇଁ ମୁଁ ଛୋଟ ବି ହେଇଯାଇପାରେ। ସେ ପାଦ ଧରି ପକାଏ, ଅଇଁଠା ଖାଇଦିଏ, ଗଧପାଦ ବି ଧରି ପକାଏ, ଆଉ ମୁଁ କଣ ଜୋତା ବି ଧରି ପକେଇଲି ପାର୍ବତୀର? ମୁଁ କଣ ଆଉ ମିଛ କହିପାରିବିନି? ମୁଁ ଭକ୍ତାଧୀନ, ଅହଂ ଭକ୍ତ ପରାଧୀନ ସ୍ୱତନ୍ତ୍ର ନିବଦିଜ। ଇଏ ଭାଗବତରେ କହୁଛି, ମୁଁ ଭକ୍ତର ପରାଧୀନ, ମୁଁ ଯାହା କରିଛି ଠିକ କରିଛି। ଭଗବାନ କଣ କଲେ? କହିଲେ, ଆଉ ଇଏ କୁଣ୍ଡଳ ରଖିକି, ଏ ମୁକୁଟ ରଖିକି ଲାଭ କଣ? ମୁଁ ମିଛୁଆ ହେଇଗଲି। ବୈଦୁର୍ଯ୍ୟମଣି କୁଣ୍ଡଳ କାଢିଲେ, ଏ କାନରୁ ବୈଦୁର୍ଯ୍ୟମଣି କୁଣ୍ଡଳ କାଢିଲେ। ଏଇ ବୈଦୁର୍ଯ୍ୟମଣି କୁଣ୍ଡଳଟା ସେଇ ସରୋବରକୁ ଫୋପାଡ଼ି ଦେଲେ। ସୁଦର୍ଶନ କହିଲେ, ଆପଣଙ୍କ କାନଟା ଫାଙ୍କା ହେଇଗଲା ପ୍ରଭୁ, ମୋ କଥାରେ ଆପଣ ଦୁଃଖ ପାଇ ବୈଦୁର୍ଯ୍ୟମଣି ହେଲେ ମୁକୁଟଟା କାଢନ୍ତୁନି। ସାଙ୍ଗେ ସାଙ୍ଗେ ଭଗବାନ ସେଇ କୁମ୍ଭୀରର ଦିଟା ଧରିଲେ, ଦି ଫାଳ, ଆଉ ଗୋଟେ ଫାଳ, ଦି ଫାଳ ମୁନିଆ, ନାଜଟା ମୁନିଆ, ଆଉ ସେଇ ଏଇ ଫାଳକୁ ଆଣିକି ଏଇ କାନରେ ଗୁନ୍ଥି ଦେଲେ, ସେଇ ଫାଳକୁ ଆଣିକି ଏଇ କାନରେ ଗୁନ୍ଥି ଦେଲେ। ଦେଇକି ଟିକେ ମୁଣ୍ଡଟା ନାଡ଼ିକି କହିଲେ, ସୁଦର୍ଶନ ଦେଖିନି, ଏ ବୈଦୁର୍ଯ୍ୟମଣି ପରିବର୍ତ୍ତେ ଏଇ ମକର କୁଣ୍ଡାଳଟା କେମିତି ଶୋଭା ପାଉଛି? କହିଲେ, ବଢିଆ ପ୍ରଭୁ, ଚକଚକ ଡାକୁଛି। କହିଲେ, ଆଜିଠାରୁ ମୁଁ ପିନ୍ଧିଲି ମକର କୁଣ୍ଡଳ, ଆଉ ବୈଦୁର୍ଯ୍ୟମଣି କୁଣ୍ଡଳ ନୁହେଁ। ସେଇ ଦିନଠୁ ସେଇ କୁମ୍ଭୀରର କୁଣ୍ଡଳ ପିନ୍ଧିଲେ ବିଷ୍ଣୁ, ଆଉ ତାର ଦେହକୁ ଅମର କରିଦେଲେ। ଅମର ହେଇଗଲାନି କୁଣ୍ଡଳ। ଏ ପଦ୍ମ ପୁରାଣ କଥାକୁ ମୁଁ ଏତିକି ଆପଣ ଜାଣିବା ପାଇଁ କହିଦେଲି। ଭଗବାନ କୁ ଯିଏ ଭକ୍ତି କରେ, ଭକ୍ତି ଏବ ଗରୀୟସୀ। ବହୁତ ସୁନ୍ଦର ସୁନ୍ଦର କଥା ନବମ ସ୍କନ୍ଧରେ ଅଛି, ଆହୁରି ଅଷ୍ଟମ ସ୍କନ୍ଧରେ ଅଛି। ସବୁ ତ ବଢ଼ିଆ କଥା ହେଉଛି। ଆମର ଯୋଉ ଚିତ୍ରକେତୁ, ତାର ଏ ଜନ୍ମରେ ଯୋଉ ହେଇଥିଲା, ଯୋଉ ଦଧିଚି ହାଡ଼ରେ ଇନ୍ଦ୍ର ମାରିଲେ, ମୁଁ ଭୁଲି ଯାଉଛି ତା ନାଁଟା କ'ଣ, ବୁତ୍ରାସୁର। ଇଏ ବୁତ୍ରାସୁର ସମ୍ବାଦ ଭାରି ଚିତ୍ତାକର୍ଷଣ। ବୁତ୍ରାସୁର ମରିଲା ବେଳେ, ମୁଁ କହିବିନି ଆଜି, ମରିଲା ବେଳେ ଭଗବାନଙ୍କୁ ଚାରିଟା ଶ୍ଲୋକ କହିଥିଲା, ଚାରୋଟି ଶ୍ଲୋକ। ଏ ଶ୍ଲୋକ ଯିଏ ନ ପଢିଛି, ଏ ଶ୍ଲୋକର ବ୍ୟାଖ୍ୟା ଯିଏ ନ ଶୁଣିଛି, ଏ ଶ୍ଲୋକକୁ ବଡ଼ ବଡ଼ ମୁନି ଋଷିମାନେ କହୁତି ଇଏ ହଉଛି ଭାଗବତର ଚାରିଟା ଆତ୍ମା, ଏ ଚାରିଟା ଶ୍ଲୋକ। ଏ ଶ୍ଲୋକ ଏତେ ବିଖ୍ୟାତ ଯେ ଏ ଶ୍ଲୋକ ସିଏ କହିଥିଲେ, ଏ ଶ୍ଲୋକ କାଳୀୟ ପତ୍ନୀ ମାନେ, କାଳୀୟ ନାଗ ପତ୍ନୀ ମାନେ ସେ ବି କହିଥିଲେ ଏଇ ଶ୍ଲୋକରେ ସ୍ତୁତି। ଏକାଦଶ ସ୍କନ୍ଧରେ ବି ଏ ଶ୍ଲୋକ ଅଛି। ନନାକ ପୃଷ୍ଠମ ନ ପାରମସ୍ୟମ ନ ସାର୍ବଭୌମಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିମ ପୁନର୍ଭବಂ ବା ସମଜସ୍ୟ ତ୍ୱାಂ ବିରହୟ କାଙ୍କ୍ଷେ। ଚାରିଟା ଶ୍ଲୋକ ଅବଶ୍ୟ ମୁଁ କାଲିକି ବା ପରଦିନ ନିଶ୍ଚିତ ଆଲୋଚନା କରିବି, ନିଶ୍ଚିତ। ଏ ଶ୍ଲୋକ ନ କଲେ ମୁଁ ଶାନ୍ତି ପାଇବିନି। ବୁତ୍ରାସୁରର ଯୋଉ ଶ୍ଲୋକ, ବୁତ୍ରାସୁର ଭଳିଆ ଭକ୍ତ ଆଉ କେହି ନାହିଁ। ଏ ଚାରୋଟି ଶ୍ଲୋକ ହଉଛି ବୈଷ୍ଣବଙ୍କର ଚତୁର୍ମଣି ବୋଲି ଜୀବ ଗୋସ୍ୱାମୀ କହିଛନ୍ତି। ବୈଷ୍ଣବଙ୍କର ଚାରିଟା ମଣି ହଉଛି ଚାରିଟା ଶ୍ଲୋକ। ପ୍ରଥମ ଶ୍ଲୋକ, ଅହଂ ହରେ ତବ ପାଦୈକ ମୂଳಂ ଦାସାନୁଦାସ ଭବତାସ୍ମି ଭୂୟ। ଏ ଦାସାନୁଦାସ ଭକ୍ତି କୋଉଠୁ ଆଇଲା? ଏଇ ବୁତ୍ରାସୁରର ଶ୍ଲୋକ ଆମେ କାଲି ଆଲୋଚନା କରିବା। ନବମ ସ୍କନ୍ଦ ଚାଲିଗଲା, ଅନେକ ଉପାଖ୍ୟାନ ଅଛି ନବମ ସ୍କନ୍ଧରେ। ନବମ ସ୍କନ୍ଦ ସରିଗଲା ପରେ ଦିଟା ଶ୍ଲୋକରେ ଶୁକଦେବ ଦିଟା ଶ୍ଲୋକରେ କହିଦେଲେ କ'ଣ? କୃଷ୍ଣ ଚରିତ। କହିଲେ, ଏ ହେଉଛନ୍ତି କୃଷ୍ଣ ଚରିତ। କହିଲେ, ନା ପ୍ରଭୁ, ଆପଣ କୃଷ୍ଣ ଚରିତ ଏମିତି ସଂକ୍ଷିପ୍ତରେ କହୁଛନ୍ତି, ବିସ୍ତାର ରୂପରେ କୁହନ୍ତୁ। କହିଲେ, ଏ ପରୀକ୍ଷିତ, ଆଜି ହେଇଗଲାଣି 4 ଦିନ ହେଲା, 4 ଦିନ 5 ଦିନ ହେଲାନି, ତୁ ଖାଇନୁ, ପାଣି ଟୋପେ ପିଇନୁ, ଆରେ ଆହୁରି ତୁ କାହିଁକି ବିସ୍ତାର କରି ମତେ ଭାଗବତ ପଚାରୁଛୁ? ଏଇଠି ଶେଷ କରିଦବା ଭାଗବତ। କହିଲେ, ନା ପ୍ରଭୁ, ପିବତ ହରି କଥାମୃତମ, ମୁଁ ହରି କଥା ଅମୃତ ତ ପିଇଛି, ଆଉ ସେଇ ଅମୃତକୁ ଯିଏ ପିଏ, କ ସୁଧା କ କଥା ଲୁକେ କୋ କାଚ କୋ ମଣିର ମହାନ, ଇଏ ତ ସ୍ୱର୍ଗର ଅମୃତ ଠାରୁ ଏ ଅମୃତ ବହୁତ ବଡ଼। ଆଉ ଏ ହରି ଅମୃତ ଯେତେବେଳେ ମୁଁ ପିଉଛି, ଆଉ ଏଥିରେ ତ ବହୁତ ଆନନ୍ଦ। କହିଲେ, ତେବେ ବିସ୍ତାର ରୂପରେ ଶୁଣିବି? କହିଲେ, ହଁ, ମୁଁ ବିସ୍ତାର ରୂପରେ ଶୁଣିବି। ବିସ୍ତାର ରୂପରେ ଏବେ ବର୍ଣ୍ଣନା କଲେ କୃଷ୍ଣଙ୍କର କଥା। ତାକୁ ରେଡି କରା। ଆସିବେ? ହଁ। ତେଣୁ ଭଗବାନଙ୍କର ଚରିତ କହିବା ପାଇଁ ଲାଗିଲେ। କହିଲେ, ଭଗବାନ ଜନ୍ମ ହେଲେ ଦେବକୀ ଗର୍ଭରେ, ଏବଂ ଦେବକୀ ଗର୍ଭରେ ଜନ୍ମ ହେଲେ କାହିଁକି ନା ପୂର୍ବ ଜନ୍ମରେ ବର ଦେଇଥିଲେ, ତିନି ଜନ୍ମରେ ମୁଁ ତୁମ ପାଖରୁ ଜନ୍ମ ହେବି। ଗୋଟିଏ ଜନ୍ମରେ ବାମନ ହେଇକି ଜନ୍ମ ହେଲେ, ଗୋଟିଏ ଜନ୍ମରେ କୌଶଲ୍ୟା ପାଖରୁ ରାମ ହେଇକି ଜନ୍ମ ହେଲେ, ଏ ଜନ୍ମରେ କୃଷ୍ଣ ହେଇକି ଜନ୍ମ ହେଲେ। ଏବଂ ଜନ୍ମ ହେଲେ ଯେମିତି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ପୁରା ଜନ୍ମ ହେଲେ, ପୁରା ଶଙ୍ଖ ଚକ୍ର ହେଇକି ଜନ୍ମ ହେଇଥିଲେ ଭଗବାନ। ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଯେତେବେଳେ ଜନ୍ମ ହେବା ପୂର୍ବରୁ ସିଏ ଗର୍ଭରେ ରହିଲେ।
ଆଉ ଯେତେବେଳେ ଗର୍ଭରେ ରହିଲେ, ମୁଁ ଆଉ ସେଟାକୁ ବିସ୍ତାର ରୂପରେ କହୁନି। ସେ ଯେଉଁ କଂସ ନେଇକି ଗଲା, ତ ବହୁତ ସମୟ ହେଇଯିବ, 10ଟା 10:30, 10ଟା ପାରେଇ ଗଲାନି। କାଲିକି ପୁଣି କହିବା, ଛାଡ଼ିକି ନିଶ୍ଚୟ ସେ କୃଷ୍ଣ ଚରିତ୍ର ତାକୁ କହିବା। ଆସିକି ସ୍ତୁତି କଲେ, ବ୍ରହ୍ମାଦି ଶିବାଦି ସ୍ତୁତି କଲେ, ଗର୍ଭ ସ୍ତୁତି, ବହୁତ ସୁନ୍ଦର ଗର୍ଭ ସ୍ତୁତି। ସତ୍ୟಂ ବ୍ରତಂ ସତ୍ୟಂ ପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନି ନିହିତ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା। କଣ ସ୍ତୁତି କଲେ? କହିଲେ, ହେ ଭଗବାନ, ଆପଣଙ୍କ ସତ୍ୟ ନେତ୍ର, ସତ୍ୟ ପରମ ସତ୍ୟ, ଆପଣ ସତ୍ୟ ପ୍ରିୟ, ଆପଣ ତ୍ରିସତ୍ୟମ, ଆପଣ ପରମ ସତ୍ୟମ, କେବଳ ସତ୍ୟ ହିଁ ଆପଣ, ଆପଣଙ୍କର ସ୍ୱରୂପ, ଆଉ ସତ୍ୟ ଛଡ଼ା ଆଉ କିଛି ନାହିଁ। ଏବଂ ଭଗବାନ ସେଇ ସତ୍ୟମୂର୍ତ୍ତି ଜନ୍ମ ଗ୍ରହଣ କଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି। ତାଙ୍କୁ ଦେଖିକି ଡରିଗଲେ ବସୁଦେବ, କହିଲେ, ଏ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି କାହିଁକି ଜନ୍ମ ହେଲେ? ସେ ସ୍ତୁତିକି ଦେଖିକି ସ୍ତୁତି କରୁଛନ୍ତି ବସୁଦେବ, ହେ ମାଧବ, ହେ ମୁକୁନ୍ଦ, ହେ ମୁରାରୀ, କାହିଁକି ଜନ୍ମ ହେଲେ ପ୍ରଭୁ ଆପଣ? ଆପଣ କାହିଁକି ଜନ୍ମ ହେଲେ? ଗିରିଧାରୀ ବଂଶୀଧାରୀ କୃଷ୍ଣକୁ ସ୍ତୁତି କରୁଛନ୍ତି, ନାରାୟଣକୁ ନୁହେଁ, ଗଜକୁ ନୁହେଁ, କୃଷ୍ଣକୁ ସ୍ତୁତି କରୁଛନ୍ତି। କାହିଁକି ଆପଣ ଏଠି ଜନ୍ମ ହେଲେ? ଇଏ କଂସ ମାରିଦବ। ଜନ୍ମ ହେଲେ ହେ ମୁରାରୀ, ହେ ମାଧବ, ହେ ଗିରିଧାରୀ, କାହିଁକି ଏଠି ଜନ୍ମ ଆପଣ ହେଲେ କୁହନ୍ତୁ?
ମୁରାରୀ।
ଏବେ ନନ୍ଦ ଘରେ, ଏଇ ବସୁଦେବ ଘରେ ଜନ୍ମ ହେଇଛନ୍ତି। ନନ୍ଦ ମୁଣ୍ଡେଇକି ଭଗବାନଙ୍କୁ ନେଇକି ନନ୍ଦାଳୟକୁ ଆସୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଭଗବାନଙ୍କୁ ନେଇକି, ବାଲକୃଷ୍ଣକୁ ନେଇକି ଏଇଠି ଏ ନନ୍ଦାଳୟକୁ ନେଇକି ଆସନ୍ତୁ ଏବେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।